ପୁଣି ବୈଜୟନ୍ତ ଓ ଧର୍ମେନ୍ଦ୍ରଙ୍କୁ ବଡ଼ ଦାୟିତ୍ୱ। ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ତାମିଲନାଡୁ ଇଲେକ୍ସନ ଇନଚାର୍ଜ ଦାୟିତ୍ୱ। ପୂର୍ବରୁ ଦିଲ୍ଲୀର ସଂଗଠନ ଓ ନିର୍ବାଚନ ଇନଚାର୍ଜ ଥିଲେ ବୈଜୟନ୍ତ। ଧର୍ମେନ୍ଦ୍ର ପ୍ରଧାନ ହେଲେ ବିହାର ନିର୍ବାଚନ ପ୍ରଭାରୀ। ଭୂପେନ୍ଦ୍ର ଯାଦବ ହେଲେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ। ଆସନ୍ତା ନଭେମ୍ବର ସୁଦ୍ଧା ହୋଇପାରେ ବିହାର ନିର୍ବାଚନ। ବସ୍କୁ ଧକ୍କା ଦେଲା ଟ୍ରକ୍, 6 ମୃତ, 20ରୁ ଉର୍ଦ୍ଧ୍ୱ ଗୁରୁତର। କୋଇଡ଼ା କେ ବଲାଙ୍ଗ NH 520ରେ ମର୍ମନ୍ତୁଦ ଦୁର୍ଘଟଣା। ରାଉରକେଲାରୁ ଆସୁଥିବା ବେଳେ ଟ୍ରକ୍ ସହ ଧକ୍କା ହେଲା ବସ୍। ରାସ୍ତା ଜାମ୍ ଯୋଗୁଁ ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବା ନେଇ ସୂଚନା। ମୃତକଙ୍କ ମଧ୍ୟରେ 4 ମହିଳା ହୋଇଥିବା ବେଳେ ଗୁରୁତରଙ୍କ ମଧ୍ୟରୁ 3 ଶିଶୁ। ସମସ୍ତ ଗୁରୁତର ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଟିପିସିଓଡିଏଲ୍ ସର୍କଲ 1ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ। ଯାଞ୍ଚ ରିପୋର୍ଟ ସପକ୍ଷରେ ଦେବା ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ରେଡ୍ ବେଳେ ଯନ୍ତ୍ରୀଙ୍କ ଘରୁ 9,53,000 ଟଙ୍କା ସହ ସୁନା ରୂପା ଜବତ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। 2.5 ମାସର ଶିଶୁ ମୃତ ନେଇ ଉତ୍ତେଜନା। ଗତକାଲି ଟିକା ନେଇ ଅସୁସ୍ଥ ହୋଇଥିଲେ ଶିଶୁ। ଚିକିତ୍ସା ପାଇଁ ଅସୁସ୍ଥ ଶିଶୁକୁ ଅଣାଯାଇଥିଲା ମେଡିକାଲ। ଠିକ୍ ଅଛି କହି ଫେରାଇ ଦେଇଥିଲେ ଡାକ୍ତର। ରାତି ଅଧରେ ଅସୁସ୍ଥ ହେବାରୁ ଆଜି ସକାଳେ ହସ୍ପିଟାଲ ଅଣାଯାଇଥିଲା, କିନ୍ତୁ କିଛି ସମୟ ଚିକିତ୍ସା ପରେ ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ ଡାକ୍ତର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା। ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଦଳ ଘୋଷଣା। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଆହତଜନିତ କାରଣ ପାଇଁ ରିଷଭ ପନ୍ତ ପାଇଲେ ନାହିଁ ସ୍ଥାନ। ୱିକେଟ୍ କିପର ତାଲିକାରେ ଧ୍ରୁବ ଜୁରେଲଙ୍କ ସହ ଏନ୍ ଜଗଦୀଶାନ। ଏବେ ରେଲୱେ ବ୍ୟବହାରରେ କୌଣସି ସ୍ଥାନରୁ ଶତ୍ରୁ ଉପରେ ହୋଇପାରିବ ଆକ୍ରମଣ। ଇତିହାସ ରଚିଲା ଡିଆରଡିଓ। ଟ୍ରେନ୍ରୁ ଉତ୍କ୍ଷେପଣ ହେଲା ଅଗ୍ନି। ପ୍ରଥମ ଥର ଟ୍ରେନ୍ରୁ ଉତ୍କ୍ଷେପଣ ହେଲା ମିଜାଇଲ ଅଗ୍ନି ପ୍ରାଇମ୍। ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିଜାଇଲ ଅଗ୍ନି ପ୍ରାଇମର ହେଲା ସଫଳ ଉତ୍କ୍ଷେପଣ। ରେଳ ଆଧାରିତ ମୋବାଇଲ ଲଞ୍ଚରରୁ ହେଲା ଉତ୍କ୍ଷେପଣ। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଗସ୍ତ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତ। ରାଜସ୍ୱ ମନ୍ତ୍ରୀଙ୍କ ସହ ବିଭିନ୍ନ ଅଧିକାରୀ ଝାରସୁଗୁଡ଼ା ଯାଇ କରିଛନ୍ତି କ୍ଷେତ୍ର ସମୀକ୍ଷା। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚି କରିଛନ୍ତି ସମୀକ୍ଷା। ଝାରସୁଗୁଡ଼ା ଅମଲିପାଲିରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ କରିବେ ସମ୍ବର୍ଦ୍ଧିତ। ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଏବଂ ପ୍ରବଳ ବର୍ଷାରେ ଭିଜିବ ଦୁର୍ଗାପୂଜା। ରାଜ୍ୟରେ ଡବଲ ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ହେଉଥିବା ବେଳେ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ହେବ ବଡ଼ ବର୍ଷା। ସମ୍ଭାବ୍ୟ ଅବପାତ ଜନିତ ବର୍ଷା ନେଇ ସତର୍କ କରାଇଲା ଏସ୍ଆରସି।